ତ ହାତ ଉପରୁ ଟିକେ ଜୋର କରିବ।
ଭାରତ ମାତା କି।
ସବୁବେଳେ ଘର ପାଇଖାନାର, ନିଜ ପାଇଖାନାର ୟୁଜ୍ କରିବେ, ପରିଷ୍କାର ରଖିବେ, ସଫାସୁତୁରା ରହିବେ, ଛୁଆମାନଙ୍କୁ ବି ମଧ୍ୟ ପରିଷ୍କାର ରଖିବେ। ଗାନ୍ଧୀନଗରର ଗାନ୍ଧୀ ଯେମିତି ତାଙ୍କ ନାଁଟାକୁ ଯେମିତି।
ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଘାଗରପାଳ ଗ୍ରାମରେ ଏ ଅଙ୍ଗନବାଡ଼ିର ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଚେୟାର ଟେବୁଲର ବ୍ୟବସ୍ଥା ଆଜି ପଞ୍ଚାୟତ ତରଫରୁ କରାହେଇଛି। ଏବଂ ଯେଉଁ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲାଠାରୁ ପ୍ରତ୍ୟେକ ପଞ୍ଚାୟତକୁ, ଇଣ୍ଡିଆର ସବୁ ପ୍ରତ୍ୟେକ ପଞ୍ଚାୟତକୁ CFC ପଇସା ଡାଇରେକ୍ଟ ପଞ୍ଚାୟତ ଆକାଉଣ୍ଟକୁ ଦେଉଛନ୍ତି। ସେଇ CFC ପଇସାରେ ଏଇ ଅଙ୍ଗନବାଡ଼ି ମଙ୍ଗଳପୁର ପଞ୍ଚାୟତର 8 ଗୋଟି ଅଙ୍ଗନବାଡ଼ି ସେଣ୍ଟରକୁ ଚେୟାର ଟେବୁଲର ବ୍ୟବସ୍ଥା କରାହେଇଛି। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ିବ ପାଠ ପଢ଼ିବା ପାଇଁ ଏବଂ ଅଭିଭାବକମାନଙ୍କ ବି ଜାଣିବେ ଯେ ଆମ ପିଲା ଯାଇକି ଚେୟାର ଟେବୁଲରେ ବସିକି ପାଠ ପଢ଼ୁଛନ୍ତି। ସମସ୍ତଙ୍କର ଆଗ୍ରହ ପ୍ରକାଶ ହେବ। ଆହୁରି ବରଂ ବ୍ୟବସ୍ଥା କରାଯିବ, LCDର ବ୍ୟବସ୍ଥା କରାଯିବ, ଯାହାକି ଅଙ୍ଗନବାଡ଼ି ଦିଦିମାନେ ଇଏ ପେନ୍ ଡ୍ରାଇଭ୍ରେ ବିଭିନ୍ନ ପ୍ରକାର ପିକ୍ଚର ପିଲାମାନଙ୍କୁ ଦେଖାଇବେ। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ିଲେ ନିଶ୍ଚିତ ଅଙ୍ଗନବାଡ଼ିରେ ନିଶ୍ଚିତ ପିଲା ସଂଖ୍ୟା ଆଜି ଦେଖୁଛନ୍ତି 18 ଜଣ, କାଲି ବି 40 ଜଣ ହେବେ। ନିଶ୍ଚିତ ପିଲାମାନେ ଆଉ ଅଭିଭାବକ ମଧ୍ୟ ପିଲାମାନେ ସ୍କୁଲକୁ ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ରେମୁଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନଙ୍କ ପାଇଁ ସରପଞ୍ଚ ଉମାକାନ୍ତ ପଣ୍ଡା ଆଧୁନିକ ଚେୟାର, ଟେବୁଲ, ପାଠ୍ୟ ଉପକରଣ ସହିତ ଖେଳିବା ପାଇଁ ବିଭିନ୍ନ ଖେଳଣା ଆଦି ବଣ୍ଟନ କରିଥିଲେ। 14 CFC ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚାୟତର ସାତଟି ଯାକ ଅଙ୍ଗନବାଡ଼ି କେନ୍ଦ୍ରରେ 150ରୁ ଅଧିକ ପିଲାଙ୍କ ପାଇଁ ଏହିସବୁ ଉପକରଣ ପ୍ରଦାନ କରାଯାଇଛି ବୋଲି ସରପଞ୍ଚ ଶ୍ରୀ ପଣ୍ଡା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ।
ଏ ମଙ୍ଗଳପୁର ପଞ୍ଚାୟତରେ ଖେଳ ପଡ଼ିଆ, ଷ୍ଟାଡ଼ିୟମ୍ ବି ଉନ୍ନତିକରଣ ଚାଲିଛି। ବିଭିନ୍ନ କ୍ଲବ, ଅନୁଷ୍ଠାନ, ଇଏ ଆପଣଙ୍କର ଆମର ସ୍କୁଲ ଯେ ହାଇସ୍କୁଲ ଅଛି ମଙ୍ଗଳପୁର ପଞ୍ଚାୟତରେ, ସିଏ ବି 5Tରେ ଅନ୍ତର୍ଭୁକ୍ତ ହେଇଛି। ବର୍ତ୍ତମାନ 45 ଲକ୍ଷ ଟଙ୍କାରେ ବି ସେଠି ଡେଭଲପମେଣ୍ଟ ୱାର୍କ ହେବ। ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଏଠି ଚାଲିଛି। ଆଜି ଏଠି ବି ମଧ୍ୟ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ମଙ୍ଗଳପୁର ୱାର୍ଡ଼ ପ୍ରାୟ 800, 850 ପପୁଲେସନ୍ ଥିଲା। ଏଥର ମଧ୍ୟ ସେଇ ୱାର୍ଡ଼କୁ ଗୋଟେ ୱାର୍ଡ଼ ଥିଲା ଆଗରୁ, ବର୍ତ୍ତମାନ ଏଇ ମଙ୍ଗଳପୁରକୁ ଦୁଇଟା ୱାର୍ଡ଼ ଭାବରେ ଗଣତି କରାହେଲା। ଗୋଟେ 9 ନମ୍ବର ୱାର୍ଡ଼, ଗୋଟେ ନୂଆ କରି 9 ନମ୍ବର ୱାର୍ଡ଼ କରାହେଲା, ଯିଏକି ଆଗରୁ 8 ନମ୍ବର ଥିଲା, ଖାଲି ଗୋଟିଏ ୱାର୍ଡ଼ ଥିଲା, 850 ପପୁଲେସନ୍ ତାର ଥିଲେ। ସେ ପପୁଲେସନ୍କୁ ସରକାର ଗାଇଡ଼ଲାଇନ୍ ହିସାବରେ ତାକୁ ଅଲଗା କରାଯାଇକି 9 ନମ୍ବର ୱାର୍ଡ଼ ନୂତନ ଭାବରେ କରାହେଲା। ଆଉ ସେଇ ୱାର୍ଡ଼କୁ ଯେହେତୁ ମାଆମାନଙ୍କର, ଭଉଣୀମାନଙ୍କର, ମାଉସୀମାନଙ୍କର ଗୋଟେ ତାଙ୍କର ଗୋଟେ ଥିଲା ଯେ ୟାକୁ କାହିଁକି ପଦା ସାହି କହୁଛନ୍ତି ଆଉ ଆମର ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି ଯେହେତୁ ଆଦିବାସୀ ସାହି କାହିଁକି କହୁଛନ୍ତି? ତେଣୁ ସମସ୍ତ ଗ୍ରାମବାସୀଙ୍କର ମିଟିଂ ମଧ୍ୟ କରାହେଇଥିଲା। ସମସ୍ତଙ୍କର ମାନେ ସମସ୍ତେ ଏଠି ଉପସ୍ଥିତ ରହି ଗୋଟେ ଗାନ୍ଧୀ ନଗର ଗାଁ ନାଁ ଦେବ ବୋଲି, ସାହି ନାଁ ତା ଗାନ୍ଧୀନଗର ଦେବ ବୋଲି, ଗାଁ ନିଏ ତ ସାହି, ସାହି ନାଁ ଗାନ୍ଧୀନଗର ଦେବ ବୋଲି ପ୍ରସ୍ତାବ ଆସିଲା। ସେଇ ପ୍ରସ୍ତାବ ମୂଳେ ଆମେ ପଞ୍ଚାୟତରୁ ତାର CFC ପଇସାରୁ ମାନେ ତାର ଯୋଜନା କରି ଗୋଟେ ଗାନ୍ଧୀନଗର ନାମରେ ନାମିତ କରାହେଲା।
ଏଥିରେ ସରପଞ୍ଚ ଉମାକାନ୍ତ ପଣ୍ଡା, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଏବଂ ଉପାଧ୍ୟକ୍ଷ ମଞ୍ଜୁଲତା ଦାସ ଯୋଗଦେଇ ପ୍ରଥମେ ଶାସନବାଡ଼ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି, ନାୟବ ସରପଞ୍ଚ ସରସ୍ୱତୀ ରାଉତ, ଅଙ୍ଗନବାଡ଼ି କର୍ମୀ ବିନତୀ ଦାସଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ପରେ ମଙ୍ଗଳପୁର ଓ ଘାଗରାପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ସେହିସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସେହିପରି ସମସ୍ତ ଅତିଥିଙ୍କ ଦ୍ୱାରା ପଞ୍ଚାୟତର ନବଗଠିତ ପଦାସାହିକୁ ଗାନ୍ଧୀନଗର ନାମରେ ନାମକରଣ କରାଯାଇଥିବା ଫଳକକୁ ଉଦ୍ଘାଟନ କରିଥିଲେ। ଯୁବ ସଂଗଠକ ଭାଗ୍ୟବାନ ଦାସ, ଜିତେନ୍ଦ୍ର ଦାସ, ଅନାଦି ତରାଇ, ଗୋବିନ୍ଦ ଦାସ, ସୁରେଶ ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମଙ୍ଗଳପୁର ପଞ୍ଚାୟତର 7ଟି ଅଙ୍ଗନବାଡ଼ି ସେଣ୍ଟରର ଯେ ପିଲାମାନେ ପଢ଼ିବା ପାଇଁ ଯେଉଁ ବସିବା ପାଇଁ ଚେୟାର ଟେବୁଲ CFC ଯୋଜନାରୁ ଏଠି ସରପଞ୍ଚ ନା ପ୍ରତ୍ୟେକ ଅଙ୍ଗନବାଡ଼ିକୁ ଚେୟାର ଟେବୁଲ ଦେଇଛନ୍ତି ପିଲାମାନେ ବସିକି ପାଠ ପଢ଼ିବା ପାଇଁ। ଆ ଫଳରେ ପିଲାମାନଙ୍କର ଉତ୍ସାହ ବଢ଼ିବ ଏବଂ ପିଲାମାନେ ଚେୟାର ଟେବୁଲର ବସିଲେ ତାଙ୍କର ନିଜ ନିଜ ଭିତରେ ଉତ୍ସାହ ବଢ଼ିବ। ଖେଳିବା ପାଇଁ ଯେଉଁ ଖେଳନା ମଧ୍ୟ ଅଛି, ପିଲାମାନେ ଆଗ୍ରହୀ ହେବେ ଯେ ଅଙ୍ଗନବାଡ଼ିକୁ ଆସିବା ପାଇଁ। ଗୋଟେ CFC ଯୋଜନାର ଯେଉଁ ସରପଞ୍ଚ ଏଠି ସବୁ 7ଟି ଅଙ୍ଗନବାଡ଼ିକୁ ଦେଇଛନ୍ତି, ଏଟା ଗୋଟେ ଭଲ ଯୋଜନା। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ସରପଞ୍ଚଙ୍କର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। ଏବଂ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଯେଉଁ 9 ନମ୍ବର ୱାର୍ଡ଼କୁ ଗାନ୍ଧୀନଗର ଭାବେ ଆଜି ନାମିତ କରାଗଲା, ଏଠି ବହୁତ ମାଆମାନେ ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ମୁହଁରୁ ମଧ୍ୟ ଶୁଣିବାକୁ ପାଇଲି ଆଜି ଯେ ସ୍ୱଚ୍ଛତା ଉପରେ ଏମାନେ ଗୁରୁତ୍ୱ ଦେଉଛନ୍ତି, ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ପିଲାମାନଙ୍କୁ ମଧ୍ୟ ପରିଷ୍କାର ରଖିବେ ଏବଂ ରାସ୍ତାଘାଟ ଏ ଗାଁଟାକୁ ୱାର୍ଡ଼ଟାକୁ ପରିଷ୍କାର ରଖିବେ ବୋଲି ଆଜି ପ୍ରତିଶ୍ରୁତିବଦ୍ଧ ହେଲେ। ମୁଁ ଆଶା କରିବି ଏଇଭଳିଆ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ପରିଷ୍କାର ପରିଚ୍ଛନ୍ନ ରହନ୍ତି ଏବଂ ଯେଉଁ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ସରପଞ୍ଚ ଏବଂ ଏଠାର ଭାଇସ୍ ଚେୟାରମ୍ୟାନ୍, ମୁଁ ଆଶା କରିବି ସେମାନେ ଏ ପଞ୍ଚାୟତର ଆହୁରି ଏମିତି ଉନ୍ନତି କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।